ଆଜି ଆମର ଗୋଆରେ ସେକେଣ୍ଡ ଡେ ଥିଲା। ଆଜିର ପ୍ଲାନିଂ ଥିଲା ଗ୍ରାଣ୍ଡ ଆଇଲ୍ୟାଣ୍ଡ ଯାଇ ୱାଟର ସ୍ପୋର୍ଟ ଆକ୍ଟିଭିଟି କରିବାର। ଯାଉ ଯାଉ ବାଟରେ ଟିକେ ବାଟବଣା ହେଇଯାଇଥିଲୁ, କିନ୍ତୁ ଆଜିକାଲି ସାଇନ୍ସ ଯୁଗରେ କିଛି ଟେନସନ ନେଇ, ଫୋନ ଅଛି ନା। ଫାଇନାଲି ପହଞ୍ଚି ଯାଇ ସମସ୍ତେ ଡଙ୍ଗାରେ ବସିଗଲୁ। ଆମ ଡଙ୍ଗା ଆଗକୁ ମାଡି ଚାଲିଲା। ହଁ, ସେଠି ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ବି ଆଡ୍ ଥିଲା। ପାଣିର ସୁଅ ଏପଟେ ପକ୍ଷୀ ମାନେ ଆମ ସହିତ ବି କେତେ ଢେଉ ଭଳି ନାଚି ନାଚି ଯାଉଥିଲେ। ଏତେ ଖୁସି ଭିତରେ ଗ୍ରାଣ୍ଡ ଆଇଲ୍ୟାଣ୍ଡ ବଦଳ ଆଉ କୋଉଠି ପହଞ୍ଚି ଆସିଥିଲୁ। କିନ୍ତୁ ସାଙ୍ଗମାନେ, ଆଜିକାଲି ଦୁନିଆ ତ ସେମିତି, ତଥାପି ଆମକୁ ବହୁତ ମଜା ଆସି ଯାଉଥିଲା। ଆମ ସବୁ ସ୍ପୋର୍ଟ ଆକ୍ଟିଭିଟି ଗୁଡାକ ଷ୍ଟାର୍ଟ ହେଇଯାଇଥିଲା। ପ୍ରଥମେ ଆମର ସୁଇମିଂ ଥିଲା। ତାର ଦେଖି ଭାଇ ଭାଉଜ ଚାଲିଗଲେ ସୁଇମିଂ କରିବା ପାଇଁ। ତାଙ୍କ ପଛେ ଜଣ ଜଣ କରି ସମସ୍ତେ ଚାଲିଗଲେ। ତାପରେ ଆମ ଅନ୍ୟାନ୍ୟ ସବୁ ଆକ୍ଟିଭିଟି ବି ଷ୍ଟାର୍ଟ ହେଇଯାଇଥିଲା। ଭାଇ ଭାଉଜଙ୍କର ଆଉ ସମସ୍ତଙ୍କର ସାହସ ଦେଖି ମୋ ହଜବେଣ୍ଡ ରହିପାରିଲେନି, ସିଏ ବି ଚାଲିଗଲେ ଖେଳିବା ଲାଗି। ଏବେ ଡର ଲାଗୁଥିଲା, କିନ୍ତୁ କଥାରେ ଅଛି, ଗୋଟେ ମେଣ୍ଢା ଯୁଆଡେ ସମସ୍ତେ ସିଆଡେ। ମୁଁ ବି ଚାଲିଗଲି ଖେଳିବା ଲାଗି। ସ୍ପୋର୍ଟ ଆକ୍ଟିଭିଟି କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଦିନ ଆଗରୁ ପ୍ୟାକେଜ ବନେଇବାକୁ ପଡିବ। ସ୍ପୋର୍ଟ ଆକ୍ଟିଭିଟି ସରୁ ସରୁ ଏମିତିରେ ଇଭିନିଂ ହେଇଥିଲା। ଆଜି ସମସ୍ତେ ଥକି ବି ଯାଇଥିଲୁ। ଦେନ୍ ଭିଡିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହିଲି, ନମସ୍କାର, ଜୟ।